କର୍ମଚାରୀ ଜଣକ ନିଜ ସପିଂ ମଲ୍ରୁ 4 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି। ଏ ଯୋଜନା ଭିତରେ ତାଙ୍କୁ ଆଉ ଜଣେ ସପୋର୍ଟ କଲା, ତାର ଜଣେ ସହଯୋଗୀ ମିଳିଗଲା, ଆଉ ସହଯୋଗୀ ସହିତ ସେ ଏ ବିଷୟରେ ଆଲୋଚନା କଲେ। ବାରମ୍ବାର ଘଟଣା ଘଟିବା ପରେ ଯେତେବେଳେ ଅଡିଟ୍ କରାଗଲା, ଜଣାପଡ଼ିଲା ଯେ 4 ଲକ୍ଷ ଟଙ୍କାର ସାମଗ୍ରୀ ଏ ଦୁଇ ଜଣ ଚୋରି କରିଛନ୍ତି। ଆଜି ଆମେ ରାଜଧାନୀର ଜଣେ କର୍ମଚାରୀ, ଅର୍ଥାତ୍ ଜଣେ ସପିଂ ମଲ୍ର କର୍ମଚାରୀଙ୍କର କାହାଣୀ କହିବୁ, ଯେଉଁ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କର୍ମଚାରୀ ଜଣକ ନିଜ ସପିଂ ମଲ୍ରୁ 4 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି। ଏକଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଜଣେ କର୍ମଚାରୀ କିଭଳି ଭାବରେ 4 ଲକ୍ଷ ଟଙ୍କାର ସପିଂ ମଲ୍ରୁ ଜିନିଷପତ୍ରକୁ ଚୋରି କଲେ, କେମିତି? ଏକଥା କେହି ଜାଣିପାରିଲେ ନାହିଁ। ଏ କାହାଣୀ ପୁରା ଜାଣିବା ପୂର୍ବରୁ ଟିକେ ଏ ଭିଜୁଆଲକୁ ଦେଖନ୍ତୁ। ଏ ଯେଉଁ ସିସିଟିଭି ଫୁଟେଜ ଅଛି, ତାକୁ ଟିକେ ଭଲରେ ଦେଖନ୍ତୁ। ଗୋଟିଏ ସପିଂ ମଲ୍ର ଯେଉଁଠି ପ୍ରସ୍ଥାନ ଗେଟ୍ ରହିଛି କିମ୍ବା ଯେଉଁ ଫାଟକ ରହିଛି, ସେଠି କର୍ମଚାରୀ ଜଣକ ଠିଆ ହୋଇଛନ୍ତି। ତାଙ୍କର କାମ ହେଉଛି ଯେ ଯେଉଁମାନେ ସପିଂ ମଲ୍ରୁ ବାହାରିବେ, ସେମାନଙ୍କର ବିଲ୍କୁ ଯାଞ୍ଚ କରାଯିବ। ଆପଣ ମଧ୍ୟ ପ୍ରତିଦିନ ସପିଂ ମଲ୍ ଯାଉଛନ୍ତି, ଆମେ ମଧ୍ୟ ଯାଉଛେ। ଆମେ ଯେତେବେଳେ କୌଣସି ମଲ୍ କିମ୍ବା କୌଣସି ଦୋକାନକୁ, ବଡ଼ ବଡ଼ ଦୋକାନ ଯାଆନ୍ତି, ବାହାରିବା ସମୟରେ ଆମେ ବିଲ୍କୁ ଗେଟ୍ ସମ୍ମୁଖରେ ଦେଖାନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କର୍ମଚାରୀ ଆମକୁ ବାହାରକୁ ଛାଡ଼ି ଦିଅନ୍ତି। କିନ୍ତୁ ଇଏ ଯେଉଁ ବାବୁ ଜଣକ ଛିଡ଼ା ହୋଇଛନ୍ତି, ତାଙ୍କର ଯଦି ଆପଣ କାରନାମା ଶୁଣିବେ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାବୁ ଜଣକ ସପିଂ ମଲ୍ରେ କାମ କରୁଥିବା ସମୟରେ ସେଇ ସପିଂ ମଲ୍ରୁ 4 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରିନେଲେ। ଏକଥା କେହି ବି ଜାଣିପାରିନଥିଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ଅଭିଯୋଗ ହେଲା, ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ଜେଲ୍ ପଠାଇଛି। କିନ୍ତୁ ଏ କାହାଣୀ ଯଦି ଆମେ ଆରମ୍ଭ କରିବା କିମ୍ବା କାହାଣୀ ପଛର ଯଦି ପୁରା ଘଟଣାକ୍ରମ ଆମେ ଆପଣଙ୍କୁ କହିବା, ତେବେ ଘଟଣା ଘଟିଛି ପଟିଆ ଅଞ୍ଚଳରେ। ପଟିଆ ଅଞ୍ଚଳରେ ଗୋଟିଏ ସପିଂ ମଲ୍ ରହିଛି, ଯେଉଁଠି ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ଏ ବାବୁ ଜଣକ ସେଇ ସପିଂ ମଲ୍ର କର୍ମଚାରୀ। ସେ ଗେଟ୍ କିପର ଭାବେ କାମ କରନ୍ତି, ଅର୍ଥାତ୍ ଗେଟ୍ ଠିଆ ହୋଇ ଯେଉଁମାନେ ସପିଂ ମଲ୍ରୁ ବାହାରକୁ ବାହାରନ୍ତି, ସେହି ସମୟରେ ସେମାନେ ସେମାନଙ୍କର ବିଲ୍ ଯାଞ୍ଚ କରନ୍ତି। ବର୍ଷେ କିମ୍ବା 2 ବର୍ଷ ନୁହଁ, ଗତ କିଛି ମାସ ହେବ ବାବୁ ଜଣକ କିମ୍ବା ଏ କର୍ମଚାରୀ ଜଣକ ସେଇ ସପିଂ ମଲ୍ରେ କାମ କରୁଛନ୍ତି। କିନ୍ତୁ ସପିଂ ମଲ୍ରେ କାମ କରୁଥିବା ସମୟରେ ସେଇ ମଲ୍ରୁ ଜିନିଷପତ୍ର ଚୋରି କରିବା ପାଇଁ ସେ ଯୋଜନା କରିଥିଲେ। ସିଏ ମାଷ୍ଟର ମାଇଣ୍ଡ ଖେଳିଲେ ଯେ କିଭଳି ଭାବରେ ଇଏ ସପିଂ ମଲ୍ରୁ ସିଏ ସାମଗ୍ରୀ ଚୋରି କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୋଜନା ଭିତରେ ତାଙ୍କୁ ଆଉ ଜଣେ ସପୋର୍ଟ କଲା, ତାର ଜଣେ ସହଯୋଗୀ ମିଳିଗଲା, ଆଉ ସହଯୋଗୀ ସହିତ ସେ ଏ ବିଷୟରେ ଆଲୋଚନା କଲେ। ଯେହେତୁ କର୍ମଚାରୀ ଜଣକ ସପିଂ ମଲ୍ର ଗେଟ୍ କିପର ଭାବରେ କାମ କରୁଥିଲେ, ଗେଟ୍ ପାଖରେ ଛିଡ଼ା ହୋଇ ବିଲ୍ ଚେକ୍ କରୁଥିଲେ, ତେଣୁ ନିଜର ସହଯୋଗୀ ଜରିଆରେ ସେ ବିଭିନ୍ନ ସମୟରେ ସେଇ ସପିଂ ମଲ୍ରୁ ଜିନିଷ କିଣୁଥିଲେ। ଗୋଟିଏ ବିଲ୍ କରିଥିଲେ, ସେଇ ଗୋଟିଏ ବିଲ୍କୁ ଦେଖେଇ ସେ ବାରମ୍ବାର ପ୍ରତିଦିନ ସପିଂ ମଲ୍ ଆସୁଥିଲେ। ପ୍ରତିଦିନ ସେଇ ସପିଂ ମଲ୍ରୁ ସେ ସାମଗ୍ରୀ ଧରି ଯେଉଁ ଟ୍ରଲି ବ୍ୟାଗ୍ ରହିଛି, ସେ ଟ୍ରଲି ବ୍ୟାଗ୍କୁ ଫୁଲ୍ କରୁଥିଲେ। କ୍ୟାସ୍ କାଉଣ୍ଟରକୁ ନ ଯାଇ ସେଇ ପୁରୁଣା ବିଲ୍କୁ ଆସି ଗେଟ୍ ପାଖରେ ଛିଡ଼ା ହେଉଥିଲେ, ଆଉ ସେଇଠି ଏ କର୍ମଚାରୀ ଜଣକ ସେଇ ପୁରୁଣା କାଗଜ ଖଣ୍ଡ କିମ୍ବା ସେଇ ପୁରୁଣା ବିଲ୍କୁ ଦେଖି ତାଙ୍କୁ ଛାଡ଼ି ଦେଉଥିଲେ। ଏଭଳି ଭାବରେ ସେ ମଲ୍ ଭିତରୁ ପ୍ରାୟ 4 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରୁଥିଲେ। ଯେତେବେଳେ ଅଡ଼ିଟ୍ ହେଲା, ସେ ସମୟରେ ଜଣାପଡ଼ିଲା ଯେ ଯେତିକି ସାମଗ୍ରୀ ବିକ୍ରି ହୋଇଛି କିମ୍ବା ଯେତିକି ସାମଗ୍ରୀ ଷ୍ଟକ୍ ଥିଲା, ସେଠି ସର୍ଟେଜ ଦେଖାଯାଉଛି, ନିଅଟ ରହିଛି।
ତେଣୁ ଯେତେବେଳେ କର୍ତ୍ତୃପକ୍ଷ କଥା ଜାଣିଲେ, ସିସିଟିଭି ଯାଞ୍ଚ କରାଗଲା। ସିସିଟିଭି ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ଜଣେ ଯୁବକ ଜଣକ ପ୍ରତିଦିନ ସପିଂ ମଲ୍ ଆସୁଛନ୍ତି, ଗୋଟିଏ କଳା ଜ୍ୟାକେଟ୍ ପିନ୍ଧି ଆସୁଛନ୍ତି, ସପିଂ ମଲ୍ର ବିଭିନ୍ନ ଜାଗାକୁ ଯାଉଛନ୍ତି, ଗୋଟିଏ ଟ୍ରଲି ବ୍ୟାଗ୍ରେ ସମ୍ପୂର୍ଣ୍ଣ ଜିନିଷକୁ ଭର୍ତ୍ତି କରୁଛନ୍ତି। ଆଉ ଜିନିଷ ଭର୍ତ୍ତି କଲା ପରେ ସିଏ ଆଉ ସିଧାସଳଖ କ୍ୟାସ୍ କାଉଣ୍ଟରକୁ ଯାଉନାହାନ୍ତି। କାହିଁକିନା ଯେଉଁମାନେ ବି ସପିଂ ମଲ୍ ଯାଆନ୍ତି, ଯେତେବେଳେ ସେମାନେ ଜିନିଷ କିଣି ସାରନ୍ତି, ସିଧା ସେମାନେ କ୍ୟାସ୍ କାଉଣ୍ଟର ଯିବେ, ସେଠି ଟଙ୍କା ଦେବେ, ଟଙ୍କା ଦେଲା ପରେ ଗୋଟିଏ ବିଲ୍ ପାଇବେ, ବିଲ୍ ଦେଖାଇବା ପରେ ସେମାନେ ବାହାରକୁ ଯିବେ। କିନ୍ତୁ ଏ ବାବୁ ଜଣକ ଥିଲେ ଅତି ଚାଲାକ। ସେ ଟ୍ରଲିରେ ସମ୍ପୂର୍ଣ୍ଣ ଜିନିଷକୁ ସେ ଭର୍ତ୍ତି କରୁଥିଲେ, କ୍ୟାସ୍ କାଉଣ୍ଟରକୁ ନ ଯାଇ କ୍ୟାସ୍ କାଉଣ୍ଟର ସାଇଡ୍ ଗଳିରେ ସେ ବାହାରକୁ ଆସୁଥିଲେ। ଆଉ ବାହାରେ କିମ୍ବା ଗେଟ୍ ପାଖରେ ଛିଡ଼ା ହୋଇଥିଲା ପୂର୍ବରୁ ଥିବା ସେଇ ଚୋର କର୍ମଚାରୀ। ପୁରୁଣା ବିଲ୍କୁ ଦେଖାଇ ପୁଣି ଥରେ ସେ ପଳାଉଥିଲା। ଏଭଳି ଭାବରେ ବାରମ୍ବାର ଘଟଣା ଘଟିବା ପରେ ଯେତେବେଳେ ଅଡ଼ିଟ୍ କରାଗଲା, ଜଣାପଡ଼ିଲା ଯେ 4 ଲକ୍ଷ ଟଙ୍କାର ସାମଗ୍ରୀ ଏ ଦୁଇ ଜଣ ଚୋରି କରିଛନ୍ତି। ଜଣେ ହେଉଛନ୍ତି କର୍ମଚାରୀ, ଅର୍ଥାତ୍ ସପିଂ ମଲ୍ର କର୍ମଚାରୀ, ଆଉ ଜଣେ ହେଉଛନ୍ତି ତାଙ୍କର ସାଙ୍ଗ। ଏନେଇ କର୍ତ୍ତୃପକ୍ଷ ଯେତେବେଳେ ଇନଫୋସିଟି ଥାନାରେ ଅଭିଯୋଗ କଲେ, ପୋଲିସ ସମ୍ପୃକ୍ତ କର୍ମଚାରୀକୁ ଗିରଫ କରିଛି। ଯେଉଁ ଫଟୋ ଆମେ ଦେଖାଉଛେ, ଏ ବାବୁ ଜଣକ ହେଉଛନ୍ତି ସମ୍ପୃକ୍ତ କର୍ମଚାରୀ, ଯିଏକି ସପିଂ ମଲ୍ରେ କାମ କରୁଥିଲେ, ଯିଏକି ସପିଂ ମଲ୍ରୁ 4 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି। ପ୍ରଥମେ ପୋଲିସ ତାଙ୍କୁ ପଚରାଉଚରା କରୁଥିବା ସମୟରେ ସେ ପୋଲିସକୁ ମନା କରିଥିଲେ, ଏ କଥା ସେ ଜାଣିନଥିବା କହିଥିଲେ। କିନ୍ତୁ ଯେତେବେଳେ ପୋଲିସ ତାଙ୍କୁ ନାଲି ଦେଖାଇ ଦେଖାଇଲା, ଆଉ ପୋଲିସ ଯେତେବେଳେ ପୋଲିସ ଠାଣିରେ ପଚାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ସତ ପୋଲିସ ଆଗରେ ବଖାଣିଲେ। ଆଉ ଇଏ ଯେଉଁ ବାବୁ ଅଛନ୍ତି, ଇଏ ଯେଉଁ କର୍ମଚାରୀ ଅଛନ୍ତି, ଯେ କିଭଳି ଭାବରେ ସପିଂ ମଲ୍ର ରକ୍ଷକ ହୋଇ କିଭଳି ଭକ୍ଷକ ସାଜିଲେ, ସପିଂ ମଲ୍ର କାମ କରୁଥିବା ସମୟରେ କିଭଳି ଭାବରେ ସପିଂ ମଲ୍ରୁ ସାମଗ୍ରୀ ଚୋରି କରିଥିଲେ, ଗୋଟି ଗୋଟି କରି ସବୁ କାହାଣୀ ପୋଲିସ ଆଗରେ ବଖାଣିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଗିରଫ କରିଛି। ଇଏ ଯେଉଁ ଆପଣ ଫଟୋ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ଇନଫୋସିଟି ଥାନା ପରିସର ଚିତ୍ର, ଯେଉଁ ସମୟରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଉଛି। ବାବୁ ହେଉଛନ୍ତି ପ୍ରଳୟ କୁମାର ମହାନ୍ତି ଏବଂ ସେ ସେଇ ସପିଂ ମଲ୍ର କର୍ମଚାରୀ। ବିଭିନ୍ନ ସମୟରେ ସେ ନିଜର ସହଯୋଗୀ ଜରିଆରେ ଏଭଳି ଭାବରେ ସପିଂ ମଲ୍ରୁ ଚୋରି କରୁଥିଲେ। ଏ ଚିତ୍ର କିମ୍ବା ଏ ସିସିଟିଭି ସାମ୍ନାକୁ ଆସିଲା ପରେ ରାଜଧାନୀରେ ଅନେକ ଗୁଡ଼ିଏ ସପିଂ ମଲ୍ ରହିଛି, ଅନେକ ଗୁଡ଼ିଏ ମଲ୍ ମଧ୍ୟ ରହିଛି। ଅଧିକାଂଶ ମଲ୍ ଗୁଡ଼ିକରେ ଏଭଳି ସିଷ୍ଟମ୍ ରହିଛି, ଯେଉଁମାନେ ଜିନିଷ କିଣି ବାହାରକୁ ବାହାରୁଛନ୍ତି, ସେହି ସମୟରେ ସପିଂ ମଲ୍ର ଥିବା ଏକ୍ଜିଟ୍ ଗେଟ୍ ପାଖରେ ଆପଣଙ୍କୁ ମଧ୍ୟ କେହି ଜଣେ ଅଟକାଇବେ, ସେମାନେ ଏସବୁକୁ ଯାଞ୍ଚ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ବି ସପିଂ ମଲ୍ର କର୍ମଚାରୀ ଅଛନ୍ତି, ସେମାନେ ଏ ଚିତ୍ର ଦେଖିଲା ପରେ ହୁଏତ ସେମାନେ ସଜାଗ ହେବା ଆବଶ୍ୟକ ରହିଛି। କାହିଁକି ନା ଆପଣ ଯେତେ ଯୋଜନା କଲେ ବି, ଆପଣ ଯେଭଳି କ୍ରାଇମ୍ କଲେ ବି, ଆପଣଙ୍କର ଅପରାଧ ଦିନେ ନା ଦିନ ଧରା ପଡ଼ିଯିବ। ସପିଂ ମଲ୍ରେ କାମ କରି ନିଜର ପରିବାରକୁ ଟଙ୍କା ପଠାଉଥିବା ଏ ବାବୁ ଜଣକୁ ଏବେ ପୋଲିସ ଗିରଫ କରି ଜେଲ୍ ପଠାଇଛି। କିନ୍ତୁ କଥା ହେଉଛି ଯେ ଯେଉଁମାନେ ସପିଂ ମଲ୍ରେ କର୍ମଚାରୀ ଅଛନ୍ତି, ଯଦି ସେମାନେ ଚୋରି କରିବେ, ତ ଯେଉଁମାନେ ସପିଂ ମଲ୍ର ମାଲିକ କିମ୍ବା ଯେଉଁମାନେ କର୍ତ୍ତୃପକ୍ଷ, ସେମାନେ କାହାକୁ ବିଶ୍ୱାସ କରିବେ? ଇଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ରାଜଧାନୀରେ ସବୁଆଡ଼େ ଚର୍ଚ୍ଚା ହେଉଛି, ସବୁ ସପିଂ ମଲ୍ରେ ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି ନା ସବୁ ସପିଂ ମଲ୍ରେ ସିସିଟିଭି ଲାଗିଛି। ଆପଣ ଯେକୌଣସି ମଲ୍କୁ ଯିବେ, ଆପଣ ସିସିଟିଭିର ସବୁବେଳେ ସେ କ୍ୟାମେରାରେ କଏଦ ହେଉଥିବେ। ଆପଣ ଯାହା ବି କରୁଛନ୍ତି, ସବୁକିଛି ସିସିଟିଭିରେ କଏଦ ହେଉଛି। ଏ କଥା ଏ କର୍ମଚାରୀ ଜଣକ ଜାଣିଥିଲେ ମଧ୍ୟ କିଭଳି ଭାବରେ ଅତି ଚତୁରତା ସହିତ ସପିଂ ମଲ୍ରୁ ସାମଗ୍ରୀ କିଣୁଥିଲେ, ସେ ବାବଦରେ ପୁରା ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ପ୍ରଣବକୁ ଗିରଫ କରିବା ପରେ ତାର ସହଯୋଗୀ ଫେରାର ରହିଛି। ତାକୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। କାହିଁକିନା ଯଦିଓ କର୍ମଚାରୀ ଜଣକ ଯୋଜନା କରୁଥିଲେ, କିନ୍ତୁ ଗ୍ରାହକ ବେଶରେ ଯେତେବେଳେ ଚୋର ଭିତରେ ପଶିଥିଲା, ସେ ସବୁକିଛି ଲୁଟପାଟ କରୁଥିଲା। ଚୋରି ସାମଗ୍ରୀ ନେଇ ସେ କ'ଣ କରୁଥିଲେ କେଉଁଠି ବିକ୍ରି କରୁଥିଲେ ନା ନିଜେ ନିଜର ପରିବାରକୁ ଦେଉଥିଲେ, ଏ ବାବଦରେ ପୋଲିସ ଏଯାବତ ସ୍ପଷ୍ଟ କରିନି। ଯେତେବେଳେ ଗ୍ରାହକ ବେଶରେ ଚୋର ସାମ୍ନାକୁ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ଜଣାପଡ଼ିବ, କିଭଳି ଭାବରେ ଜଣେ କର୍ମଚାରୀ ଆଉ ତାର ସହଯୋଗୀ ସପିଂ ମଲ୍ରୁ ଚୋରି କରୁଥିଲେ, ତାହାର ଚିତ୍ର ମଧ୍ୟ ସ୍ପଷ୍ଟ ହେବ।